ସ୍ୱାଦ ହୋଟେଲ ଉପରେ ମୋହନ ସରକାରଙ୍କ ବଡ଼ ଆକ୍ସନ। କାଲି ସକାଳୁ ସକାଳୁ ସ୍ୱାଦ ହୋଟେଲର ସ୍ୱାଦ ବିଗାଡ଼ିଛି ମୋହନ ସରକାରଙ୍କ ବୁଲଡୋଜର। ଚର୍ଚ୍ଚାରେ ବିଜେଡି ବିଧାୟକ ଧ୍ରୁବ ସାହୁ। ସ୍ୱାଦ ହୋଟେଲ ଉପରେ ବଡ଼ ଆକ୍ସନ। ସକାଳୁ ସକାଳୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିବା ନେଇ ସୂଚନା ରହିଛି। ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ମାଲିକାନାରେ ଥିବା ତଥା ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ କାରବାର କରୁଥିବା ସ୍ୱାଦ ହୋଟେଲ ଉପରେ ବଡ଼ ଆକ୍ସନ ନେଇଛି ମୋହନ ସରକାର, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ରାଜନଗରର ସ୍ୱାଦ ହୋଟେଲକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, କାରଣ ବିଜେଡି ବିଧାୟକ ଧ୍ରୁବ ସାହୁ ଜଙ୍ଗଲ ଜମିରେ ଗଢ଼ିଥିଲେ ହୋଟେଲ। ଏନେଇ ଅଭିଯୋଗ ହୋଇଥିଲା। ଖାଲି ଅଭିଯୋଗ ହୋଇଥିଲା ତାହା ନୁହେଁ, ବରଂ ତଦନ୍ତରୁ ଜଣାପଡ଼ିଥିଲା କି ଅଭିଯୋଗ ସତ। ଆଉ ଏବେ ଆକ୍ସନ ନେଇଛି ପ୍ରଶାସନ। ପ୍ରଥମ ଦଫାରେ 25 ଡିସିମିଲରେ ହୋଇଥିବା ପାଇଖାନା ଏବଂ ଡାଇନିଂକୁ ଭାଙ୍ଗି ନିଜ ଜାଗାକୁ ଦଖଲକୁ ନେଇଛି ବନ ବିଭାଗ। ତେବେ ହୋଟେଲ ଉପରେ ଆକ୍ସନ ଆରମ୍ଭ ହୋଇଥିବା ବେଳେ କେବେ ମାଲିକଙ୍କ ବିରୋଧରେ ଆକ୍ସନ ହେଉଛି, ଏବେ ତାହାକୁ ହିଁ ଅପେକ୍ଷା। ସେପଟେ ବାକି ଜାଗାରେ ନିର୍ମାଣ ହୋଇଥିବା ସ୍ୱାଦ ହୋଟେଲରେ କିଛି ରହସ୍ୟ ରହିଛି କି? କାହିଁକି ନା ଯେଉଁ ଜଙ୍ଗଲ ପାଖରେ 200 ବର୍ଷ ଧରି ରହି ଆସୁଥିବା ବାଙ୍କୁଆଳବାସୀଙ୍କୁ ଏଯାଏଁ ସ୍ଥାୟୀ ପଟ୍ଟା ମିଳିପାରିନି, ସେହି ଜାଗାରେ ହୋଟେଲ ସ୍ୱାଦ ମାଲିକଙ୍କୁ ସ୍ଥାୟୀ ପଟ୍ଟା ମିଳିଲା କେମିତି? ଅଭିଯୋଗ ଅନୁସାରେ ବିଜେଡି ସରକାର ଥିବାବେଳେ ଅନେକ ନେତା ଓ ମନ୍ତ୍ରୀ ମନଇଚ୍ଛା ସରକାରୀ ଜମିରେ ଘର ନିର୍ମାଣ କରିଥିଲେ। ଏମିତିକି ବେଆଇନ ଭାବରେ ଅନେକ ଜମି ବି ହାତେଇଥିଲେ, ଯାହାର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଧର୍ମଶାଳା ହେଉ କି ରାଜନଗର, ସବୁଠି ସାମ୍ନାକୁ ଆସିଥିଲା ଜମି ଦୁର୍ନୀତିର କେଳେଙ୍କାରୀ। ଆଉ ଏବେ ଯେଉଁପରି ଭାବରେ ଆକ୍ସନ ଆରମ୍ଭ ହୋଇଛି, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ରାଜସ୍ୱ ମନ୍ତ୍ରୀ ନିଜ ତରଫରୁ ତଦନ୍ତ କରି ଆକ୍ସନ ନେବା ପାଇଁ ସ୍ଥାନୀୟ ଲୋକ ଡିମାଣ୍ଡ କରିଛନ୍ତି। ସେପଟେ ହୋଟେଲ ସ୍ୱାଦରେ ପ୍ରଥମେ ମାପଚୁପ ବେଳେ 24 ଡିସିମିଲ ଜଙ୍ଗଲ ଜମି ବାହାରିଥିବାର ରାଜନଗର ତହସିଲଦାର ଅଜୟ ମହାନ୍ତି କହିଥିଲେ। କିନ୍ତୁ ଗତକାଲି ପୁଣି ଦ୍ୱିତୀୟ ଥର ମାପଚୁପ ବେଳେ 25 ଡିସିମିଲ ଜଙ୍ଗଲ ଜମି ବାହାରିଥିବାର ଭିତରକନିକା ବନ ସଂରକ୍ଷକ ମାନସ ଦାସ କହିଛନ୍ତି। ତେଣୁ ଏହାକୁ ନେଇ ବି ସଂଶୟ ସୃଷ୍ଟି ହୋଇଛି। ଗତକାଲି ସ୍ୱାଦ ହୋଟେଲ ମାପଚୁପ କାର୍ଯ୍ୟରେ ପଟ୍ଟାମୁଣ୍ଡେଇ ତହସିଲଦାର ଉପସ୍ଥିତ ଥିଲେ, ହେଲେ ରାଜନଗର ତହସିଲଦାର ଉପସ୍ଥିତ ନଥିଲେ। ରାଜନଗର ତହସିଲ ଅଧୀନରେ ସ୍ୱାଦ ହୋଟେଲ ନିର୍ମାଣ ହୋଇଛି, ତେଣୁ ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଠିଆ ହୋଇଛି। ତେବେ ଏନେଇ କିନ୍ତୁ ପ୍ରଶାସନ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।